ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ଶାହୀ ପନିର ରେସିପି ଆଣିଛି, ବହୁତ ଟେଷ୍ଟି। ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ହାଫ୍ କିଲୋ ପନିର ନେଇଛି, ବହୁତ ଫ୍ରେଶ୍ ପନିର ସାଙ୍ଗମାନେ। ଏହାକୁ ଟିକେ ବଡ଼ ସାଇଜ୍ରେ ମୁଁ କାଟିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଅନ୍ୟ ସାମଗ୍ରୀ ଭିତରେ ମୁଁ ନେଇଛି ବଡ଼ ସାଇଜ୍ର ଗୋଟେ ପିଆଜ ନେଇଛି, ଟିକେ ବଡ଼ ସାଇଜ୍ରେ ମୁଁ କାଟିଛି। ତେଜପତ୍ର ଗୋଟିଏ ନେଇଛି, ଡାଲଚିନି ନେଇଛି ଖଣ୍ଡେ, ଦୁଇଟି ଗୁଜୁରାତି ନେଇଛି, ଦୁଇଟି ଲବଙ୍ଗ ନେଇଛି ଏବଂ କାଜୁ ନେଇଛି ମୁଁ 20ରୁ 25ଟି। ତାପରେ ନେଇଛି ରସୁଣ ଗୋଟେ ବଡ଼ ମୁଣ୍ଡା ନେଇଛି, ତାକୁ ଛୋଟ ଛୋଟ କରି ସବୁ ପାଖୁଡ଼ା ଖୋଲିକି ରଖିଦେଇଛି। ଅଦା ଖଣ୍ଡେ ନେଇଛି ଏବଂ ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିଛି। ତ ତାପରେ ଟମାଟୋ ମୁଁ ନେଇଯାଇଛି ଦୁଇଟି ବଡ଼ ସାଇଜ୍ର। ତାପରେ ଜିରା ପାଉଡ଼ର ନେଇଛି, ତାପରେ ସଲ୍ଟ ନେଇଛି, ତାପରେ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କିଚେନ୍ କିଙ୍ଗ ମସଲା, ଆଉ ନେଇଛି କସ୍ତୁରୀ ମେଥି। ଦେଖନ୍ତୁ, ଆମେ ଗରମ ପାଣି କରିଥିଲେ, ସେଥିରେ ଆମେ ପନିରକୁ ଦେଇଦେବା। ସଲ୍ଟ ଟିକେ ଦେଇଦେଇଛି, ଏହା ଭିଜିବା ପାଇଁ ବହୁତ ସ୍ମୁଥ୍ ହେବ। ତ ଆମେ ଗ୍ୟାସ୍ ଅନ୍ କରି କରେଇ ବସେଇଦେବା। ସେଥିରେ ତେଲ ଦେଇଦେଇଛି 4 ଟେବୁଲ୍ ସ୍ପୁନ୍। ତାପରେ ଜିରା ଦେଇଦେବା। ଜିରା ଫୁଟିଗଲା ପରେ ଆମେ ତେଜପତ୍ର ଦେଇଦେବା ଗୋଟିଏ, ଡାଲଚିନି ଖଣ୍ଡେ ଦେଇଦେବା। ତାପରେ ମୁଁ ନେଇଛି ଗୁଜୁରାତି ନେଇଯାଇଛି, ତାକୁ ଦେଇଦେବା। ଲବଙ୍ଗ ଦୁଇଟି ଦେଇଦେବା। ଦେଇକି ଟିକେ ଭାଜିବା। ଭାଜି ସାରିଲା ପରେ ଆମେ ଯେଉଁ ବଡ଼ ସାଇଜ୍ର ପିଆଜ ଗୋଟେ କାଟିଥିଲେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଟିକେ ଭାଜିଲା ଭିତରେ ଆମେ କ'ଣ କରିବା, ରସୁଣ ଏବଂ ଅଦାକୁ ଯେଉଁ ରଖିଥିଲେ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇକି ଆମେ ତାପରେ ଟିକେ ବେଶୀ ଭାଜିବାର ନାହିଁ, ଆମେ ପେଷ୍ଟ କରିବା ଯେହେତୁ। ତ ଟମାଟୋ ଦେଇଦେଇଛି, ଲୁଣ ଏବଂ ହଳଦୀ ଦେଇଛି। ଲୁଣ ମୁଁ ନେଇଛି ସ୍ୱାଦ ହିସାବରେ ଏବଂ ହଳଦୀ ହାଫ୍ ଚାମଚ ନେଇଛି। ନେଇସାରିଲା ପରେ ଟିକେ ଭାଜି ହେଇସାରିଲା, ତ ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ ବର୍ତ୍ତମାନ ବାହାର କରିଦେବା। ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତା'ର ମସଲା ପ୍ରସ୍ତୁତି କରିବା। ତ ଦେଖନ୍ତୁ, ସେଇ କରେଇରେ ମୁଁ ନେଇଯାଇଛି ପିଆଜ, ତେଲ ଦେଇଦେଇଥିଲି 2 ଟେବୁଲ୍ ସ୍ପୁନ୍। ତାପରେ ପିଆଜ ନେଇଯାଇଛି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଟିକେ ଭାଜିଲା ଭିତରେ ଆମେ ଚାଲନ୍ତୁ, ମୋର ମସଲା ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରି ଏବେ ବର୍ତ୍ତମାନ ମସଲା ଦେଇଦେବା। ଦେଖନ୍ତୁ, ଦେଇସାରିଲା ପରେ ମୁଁ ତାକୁ ଟିକେ ଏପଟ ସେପଟ କରି ଚଲେଇ ଦେଉଛି ଚାମଚ ସାହାଯ୍ୟରେ। ଚଲେଇ ସାରିଲା ପରେ ସେଥିରେ ଆମେ ମସଲା ଦେଇଦେବା। ମୁଁ ଦେଇଛି ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ତାପରେ ହଳଦୀ ଗୁଣ୍ଡ ଦେଇଛି ହାଫ୍ ଟେବୁଲ୍ ସ୍ପୁନ୍, ତାପରେ ଜିରା ପାଉଡ଼ର, ସଲ୍ଟ ଦେଇଦେଇଛି ଏବଂ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଦେଇସାରିଲା ପରେ ଆମେ ଆଳୁ ସିଝେଇକି ରଖିଥିଲେ ଦୁଇଟି, ତାକୁ ଏବେ ଛୋଟ ଛୋଟ କାଟିକି ମୁଁ ଦେଇଦେଇଛି। ଦେଇକି ଆମେ ମସଲାକୁ ବହୁତ ଭଲ ଭାବରେ କଷିବା। ତାପରେ ପନିରକୁ ଯେଉଁ ଆମେ ରଖିଥିଲେ ଭିଜେଇକି, ତାକୁ ବର୍ତ୍ତମାନ ଛାଣିକି ବାହାର କରିକି ଏଥିରେ ଦେଇଦେବା। ଦେଇସାରିଲା ପରେ ସେଇ ପାଣିକୁ ଆମେ ଫିଙ୍ଗିବାନି, ଏଥିରେ ବ୍ୟବହାର କରିଦେବା। ତ ଦେଖନ୍ତୁ, ଏପଟ ସେପଟ କରି ଆମେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଟିକେ ଘୋଡ଼େଇ ଦେବା। ମସଲାଟା କଷି ହେଇସାରିଲା ପରେ ଆମେ ବର୍ତ୍ତମାନ ଏବେ ପାଣି ଦେଇଦେବା। ପାଣି ଦେଖନ୍ତୁ, ମୁଁ ଦେଇସାରିଲିଣି। ଏବେ ତାକୁ ଚାମଚରେ ବହୁତ ଭଲ ଭାବରେ ଘାଣ୍ଟି ଦେବା। ଲାଷ୍ଟରେ ଆମେ କସ୍ତୁରୀ ମେଥି ପକାଇକି ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲାଣି ଶାହୀ ପନିର ମସଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।